ବାଲେଶ୍ୱର ଖନ୍ତାପଡ଼ା କୁଳିଗାଁ ବଂଶୀଧର ବିଦ୍ୟାପୀଠର ଛାତ୍ର ମୃତ୍ୟୁ ଘଟଣାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ।
ଜୟ ଜଗନ୍ନାଥ। ନମସ୍କାର। ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମ।
ବାଲେଶ୍ୱର ରେମୁଣା ବ୍ଲକ କୁଳିଗାଁ ବଂଶୀଧର ବିଦ୍ୟାପୀଠର ଛାତ୍ର ମୃତ୍ୟୁ ଘଟଣା ନେଇ ଏବେ ନୂଆ ମୋଡ଼ ନେଇଛି।
ଇଏ ଭିଡିଓ କେବଳ କେବଳ ଆପଣଙ୍କ ପାଇଁକି ମୁଁ ସୁଟ୍ କରିଛି ଆଉ ଅତି ସମ୍ମାନର ସହ ସୁଟ୍ କରୁଛି।
ପରିବାର ଲୋକେ କହିଲେ, ହିନ୍ଦୀ ଶିକ୍ଷକଙ୍କ ମାଡ଼ରେ ଆମ ପୁଅର ମୃତ୍ୟୁ ହୋଇଛି।
କୌଣସି ଅପମାନ ଦେବାର ମୋର ଉଦ୍ଦେଶ୍ୟ ନାହିଁ କି କୌଣସି ପ୍ରକାରର ଆପଣଙ୍କ ଚରିତ୍ରକୁ ସଂହାର କରିବାର ମୋର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ।
ପରିବାର ଲୋକେ ଅଭିଯୋଗ ଆଣିଥିଲେ ବି ପରିବାର ଲୋକଙ୍କର ଆଜି ବୟାନ ଭିନ୍ନ ମୋଡ଼କୁ ଇଙ୍ଗିତ କରୁଛି। ଘଟଣାରୁ ଜଣାଯାଏ ଯେ ତାଙ୍କ ପୁଅ ସୁମନ ବିଦ୍ୟାଳୟରୁ ସାଙ୍ଗ ସୂର୍ଯ୍ୟକାନ୍ତ ସାଇକେଲ ନେଇ ନିଜ ଘରକୁ ଖାଇବା ପାଇଁ ଆସିଥିଲେ।
ମୁଁ ଭିଡ଼ିଓ ସୁଟ୍ କରିବାର ଆରମ୍ଭରୁ ଆପଣଙ୍କୁ ଜଣାଇ ଦେଉଛି।
କିନ୍ତୁ ସାଙ୍ଗ ସୂର୍ଯ୍ୟକାନ୍ତ ପୂର୍ବରୁ ସାଇକେଲ ସିଟ୍ ତଳେ ପରୀକ୍ଷା ପାଇଁ କପି ଲୁଚାଇ ରଖିଥିଲେ।
କିନ୍ତୁ ସୁଟ୍ ଏଥିପାଇଁ କରୁଛି, ରାତି ପାହିଗଲାଣି, ସକାଳ 5ଟା ଉପରେ ହେଇଗଲାଣି, ସାଢ଼େ 5ଟା ପାଖାପାଖି ହେଲାଣି।
ତାହାକୁ ଜାଣି ନପାରି ସୁମନ କପିଟିକୁ କୁଆଡ଼େ କୁଆଡ଼େ ଖସାଇ ପକାଇଥିଲେ। ଏ କଥାକୁ କେନ୍ଦ୍ର କରି ଉଭୟ ସାଙ୍ଗ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ରୂପ ଏତେ ଉଗ୍ର ଥିଲା ଯେ ତାହା ବିଦ୍ୟାଳୟର ଶିକ୍ଷକ ତଥା ସେହି ବିଦ୍ୟାଳୟର କାର୍ଯ୍ୟରତ ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଳିକ ଏହି ଘଟଣାକୁ ଦେଖିବାକୁ ପାଇଥିଲେ।
କିନ୍ତୁ ମୁଁ ମୋ ପରିବାରର କୌଣସି ବ୍ୟକ୍ତି କେହି ବି ଆମେ ଶୋଇନୁ, କେହି ବି ଆମେ ଶୋଇପାରୁନୁ।
ସାଙ୍ଗ ସୂର୍ଯ୍ୟକାନ୍ତଙ୍କ ଦାଦା ମନୋରଞ୍ଜନ ହୋଇଥିବା ବେଳେ ସୁମନକୁ ନେଇ ଅଫିସ ଗୃହରେ ମାଡ଼ ମାରିବା ସହିତ ପେଲି ଦେଇଥିଲେ, ଯାହା ସୁମନଙ୍କ ଛାତି ଯନ୍ତ୍ରଣା ହୋଇଥିଲା।
କାରଣ କ'ଣ? ମୋ ବାପାଙ୍କ ଦେହ ଅସୁସ୍ଥ। ମୋ ଘରର ଯିଏ ପଶୁ ଯାହାକୁ ଆମେ ପାଳିକି ରଖିଛୁ, ତା ଦେହ ମଧ୍ୟ ଅସୁସ୍ଥ।
ଶିକ୍ଷକଙ୍କ ଅତ୍ୟାଚାରରେ ମୃତ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ସୁମନଙ୍କ ମା କହିଛନ୍ତି। ଅନ୍ୟପଟେ ବିଦ୍ୟାଳୟ ସହିତ ଜଡ଼ିତ ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ଅଭିଭାବକ ଆଲମନି କମିଟି ନେଇ ଅତିରିକ୍ତ ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର ଓ ବ୍ଲକ ଶିକ୍ଷା ଅଧିକାରୀ କଳେନ୍ଦ୍ରୀ ସରେନ ସହିତ ଆଲୋଚନା କରି କିଛି ଭିନ୍ନ ମତ ପ୍ରକାଶ ପାଇଛି।
ଆଉ ମୋ ଜୀବନରେ ବୋଧେ ମୁଁ ପ୍ରଥମ ଥର ବାପାଙ୍କୁ ଆଜି ଯୋଉ ଭଳିଆ ମାନେ କହିକି ଆସିଲି, ମୋତେ ଯାହା ବାଧିଛି ମୁଁ ଜାଣିଛି। କାରଣ ବିଚରା ଡାୟାଲିସିସ୍ 3 ବର୍ଷ ଉପରେ ହେଇଗଲାଣି ତାଙ୍କର ହବାର।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ମହାପାତ୍ର ଶିକ୍ଷକ ମାଡ଼ ଦେଇନଥିବା ସଫେଇ ଦେଉଥିବା ବେଳେ ମୃତ ଛାତ୍ରଙ୍କର ମାଙ୍କର ବୟାନ ସନ୍ଦେହ ଘେରକୁ ନେଉଛି।
ଆଉ ଯେଉଁମାନେ ଜାଣିଥିବେ କି କିଡନୀ ଡିଜିଜ୍ ପରେ ଡାୟାଲିସିସ୍ ହେଲା ପରେ ତାର ବିହେଭିରିଆଲ ସାଇଡ୍ ଇଫେକ୍ଟସ୍ କ'ଣ, ସେମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ କି ମୁଁ କ'ଣ କହିବାକୁ ଚାହୁଁଛି ବା କ'ଣ କହୁଛି।
ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ ଆସି ବିଦ୍ୟାଳୟରେ ପହଞ୍ଚି ନଥିପତ୍ର ଯାଞ୍ଚ କରିବା ସହିତ ମୃତ ଛାତ୍ରର ପରୀକ୍ଷା ଖାତା ଓ ବିଦ୍ୟାଳୟ କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ସମସ୍ତ ଦସ୍ତାବିଜକୁ ନେଇଥିବା ଜଣାପଡ଼ିଛି। କିନ୍ତୁ ମାଡ଼ ମାରିଥିବା ହିନ୍ଦୀ ଶିକ୍ଷକ ତଥା ନିଜ ପୁତୁରା ସୂର୍ଯ୍ୟକାନ୍ତକୁ ତଦନ୍ତରେ ପରିସରଭୁକ୍ତ ନ କରିବା ଓ ଆଜି ଦାଦା ପୁତୁରା ବିଦ୍ୟାଳୟରେ ଉପସ୍ଥିତ ନ ରହିବା ତଦନ୍ତକୁ ଦିଗହରା କରାଯାଉଥିବାର ଚର୍ଚ୍ଚା ଜୋର ଧରିଛି।
କାରଣ ବାପା ହୋସରେ ପ୍ରାୟ ରହିପାରୁନାହାନ୍ତି ବିଚରା। ଯିଏ ଏତେ ବଳବାନ, ଯିଏ ଏତେ ଶକ୍ତିଶାଳୀ, ଫିଜିକାଲି, ମେଣ୍ଟାଲି ସିଏ ନିଜ ସେନ୍ସରେ ରହୁନାହାନ୍ତି ଏବଂ ଚିହ୍ନି ପାରୁନାହାନ୍ତି ଲୋକ କିଏ କ'ଣ, ତାଙ୍କ ଚାରିପାଖରେ କିଏ କ'ଣ କହୁଛନ୍ତି, କିଏ କ'ଣ କରୁଛନ୍ତି, ତ କାହାକୁ
ମାତ୍ର ପୋଲିସ ସଠିକ ତଦନ୍ତ ସହିତ ବ୍ୟବଚ୍ଛେଦ ରିପୋର୍ଟ ହିଁ ମୃତକ ପରିବାରକୁ ସାହାରା ଯୋଗାଇବ ବୋଲି ସୁମନଙ୍କ ମା ଆଶା ବାନ୍ଧି ବସିଛନ୍ତି। ତେବେ ଏହି ପରିବାରକୁ କେବେ ନ୍ୟାୟ ମିଳିବ ତାହା ଦେଖିବାକୁ ବାକି ରହିଲା।
ମୁଁ ଚାହେଁ ଯେମିତିକା ମୋ ଛୁଆ ଚାଲିଗଲା, ମୁଁ ତ ପାଇମିନି ମୋ ଛୁଆକୁ ଆଉ। ମୁଁ ଯେମିତିଆ ଚାହେଁ ମୁଁ ଆଇନ ପାଇମି, କେରକ ନ୍ୟାୟ ଯେରକ ମୁଁ ପାଏ। ମୋ ଛୁଆ ମରିଗଲା, ମୁଁ ଆଉ ପାଇମି କି ତାକୁ? ଫେରି ପାଇମିନି। ତେଣୁ କରିକି ତାକୁ ଯିଏ ମୋ ଛୁଆକୁ ମାରିଛି, ପିଟି ପିଟିକି ମାରି ଦେଇଛି, ତାକୁ ସେଇ ଦରକାର, ଦଣ୍ଡଟା ନିହାତି ଦରକାର। ମୋର ଆଉ କିଛି ଦାବି ଦରକାର ନାହିଁ।
ଆପଣ କ'ଣ ଅଭିଯୋଗ କରୁଛନ୍ତି? କାହାକୁ ଅଭିଯୋଗ କରୁଛନ୍ତି?
ସେଇ ସ୍କୁଲ ସାର୍, ତା ପୁତୁରା, 2 ଜଣ ମୋ ଛୁଆକୁ ପିଟି ପିଟିକି ମାରି ଦେଇଛନ୍ତି। ଗୋଟେ ଦିନ ବି ମୋ ଛୁଆ ରହିଲାନି ମୋ ପାଖର, ମରିକି ଚାଲିଗଲା। ମୁଁ ପାଇନି, ପାଇପାରିବିନି ଆଉ ସାର୍ ମୋ ଛୁଆମାନେ, ମୋ ଛୁଆକୁ।
ହଁ। ଆଉ ଗୋଟେ ଜିନିଷ, କାଲି କେତେବେଳେ ଘଟଣା ଘଟିଥିଲା? ଛୁଆ ସୁସ୍ଥ ଥିଲା କାଲି ଘର ସ୍କୁଲରୁ ଆଇଲା ପରେ?
ପହରଦିନ ଶନିବାର ଦିନ ସ୍କୁଲ ଆସିଲା, ସୁସ୍ଥ ଥିଲା। ତାପରେ ସନ୍ଧ୍ୟାବେଳେ ମୋତେ କିଛି ଖାଲି କହିଲା, ମା ମୋ ତଣ୍ଟି ବଥା ଲାଗୁଛି। ତାପରେ କାଲି ସକାଳୁ ସବୁ କଥା କହିଲା। ଯେତେ ଯାହା ପଚାରିଲେ ଡରିକି ତା ବାପାଙ୍କୁ କିଛି କହିଲାନି। ତାପରେ କାଲି ସକାଳେ ସବୁ କଥା କହିଲା, କେରକ ମାରିଥିଲେ, କିସ କରିଥିଲେ, ସବୁ କଥା କହିଲା।
କାଲି ସକାଳେ ନା ପରଦିନ ରାତିରେ?
ନା, ସେ କାଲି ସକାଳେ କହିଲା, ମା ମୁଁ ଜଣକୁ ଗୋଟେ ଛୁଆ ସାଇକେଲ କହିକି ଆଣିଥିନି, ଘରକୁ ଆସିଥିନି ଭାତ ଖାଇତେ। ତାପରେ ଭାତ ଖାଇକି ମୁଁ ଗନି, ତାକୁ ନେଇକି ସାଇକେଲ ଦେନି। ସେ ଯେତେବେଳେ କପି ରଖିଥିଲା ସାଇକେଲ ଭିତରେ ସିଟ୍ ତଳେ, ତାର କେଇଠି ଖସି ପଡ଼ିଛି, ଆକୁ କହିନାହିଁ ସିଏ। ସେ ଛୁଆଟା ଦେଖିଲା ଯେ ତାର କପିଟା ନାହିଁ, ଆକୁ ପିଟିଲା। କିନ୍ତୁ ଯେମିତିଆ ପିଟିଲା, ଇଏ ବି ସେଇଠୁ ପିଟିଲା। ଯେମିତିଆ ପିଟିଲା, ଯାଇକି ତା କକା ଗୋଟେ ମାଷ୍ଟର ସେ ଛୁଆର, ତା କକା କତିରୁ ଯାଇକି କହିଦେଲା। ଯେମିତିଆ କହିଲା, ତା କକା ସେଇଠୁ ଛୁଆକୁ ଆସିକି ସମକ ଆଗରେ ପିଟିଲା। କ'ଣ ଅଳ୍ପ ପିଟିଛନ୍ତି, ତାପରେ ଅଫିସ୍ ଘର ଭିତରେ ନେଇକି କବାଟ ଦେଇ ଦେଇକି ବହୁତ ପିଟିଛନ୍ତି। ଆଉ ପଞ୍ଜରା ମଞ୍ଜରା ତାର ହାଡ଼ ମାଡ଼ ପୁରା ଭାଙ୍ଗି ଦେଇଛନ୍ତି ପିଟିକି। ଆଉ
ଏ ଶନିବାର ଦିନ ଆମର ଏଇ ଯେଉଁ ହାଫ୍ ଇୟର୍ଲି ପରୀକ୍ଷା 10th କ୍ଲାସ୍ର ଚାଲିଛି, ତାର ସେଦିନ ଲାଷ୍ଟ ଦିନ ଥିଲା। ଦୁଇଟା ସିଟିଂ। ଆଉ ପ୍ରଥମ ସିଟିଂଟା ହେଉଛି ଆମର 10ଟାରୁ 12:30, ସେକେଣ୍ଡ ସିଟିଂଟା 1:30ରୁ 4ଟା। ସେ 12:30କୁ ପିଲାମାନେ ପାଖ ପାଖ ପିଲା ତ ଘରକୁ ଯାଆନ୍ତି ହେରି, ସେ ତାଙ୍କର ଖାଇଦେଇକି ଆସନ୍ତି ହେରି। ଆଉ ସେଇ ଅନୁସାରେ ଫାର୍ଷ୍ଟ ସିଟିଂ ସରିଲା ପରେ ପିଲା ହେଉଛି ଘରକୁ ଗଲେ ହେଉଛି ଖାଇବା ପାଖକୁ। ସେଥିରେ ଦଶମ ଶ୍ରେଣୀର ଯେଉଁ ପିଲା ଯିଏ ତା ସୁମନ ଦାସ ବୋଲି, ସିଏ ତାର କ'ଣ କରିଛି ନା, ସେଇଟା ଆମର ସେଇଠି ସାଇକେଲ ଷ୍ଟାଣ୍ଡ ସେଇଠି, ଆଉ ଅଫିସଟା ତ ଦେଖିଲେ ସେଇ ଭିତରେ। ଆଉ ସିଏ ଏଇ ସାଇକେଲ ଷ୍ଟାଣ୍ଡରୁ ତାର ଅନ୍ୟ ପିଲାର ସାଇକେଲ ଯେଟା ନେଇକି ଯାଇଛି, ସେ କହିନି, ତା ସାଇକେଲଟା ନେଇକି ଯାଇଛି ହେରି। ତାପରେ ସାର୍ ଏଇଟା ଯେ ମୁଁ କହୁଛି, ଏଇଟା ଯାହା ପିଲାଙ୍କଠୁ ଯାହା ସେଇ ସମୟରେ ଶୁଣିଲି ଯାହା ସେତିକି, କାରଣ ଏଇ ବାହାରେ ଆଉ ଭିତରେ ଯାହା ହେଇଛି ଏଇଟା ତ ମୁଁ ଆଉ ଦେଖିନି। ମୋ ପାଖକୁ ଆସିବା ପୂର୍ବରୁ ଏତିକି କଥା। ଆଉ ଯେ ସିଏ ହେଉଛି ଯେ ଆଣିଛି, ତା ଯାହାର ସାଇକେଲ ନେଇଥିଲା, ସେଇ ଉଭୟଙ୍କ ସେମାନଙ୍କ ଭିତରେ ଯାହା ହଉ ତାଙ୍କର ପାଟିତୁଣ୍ଡ ହାତାହାତି ହେଇଛି। ଯେ ହେଇଛି ପିଲାମାନଙ୍କ ଭିତରେ ଏମିତି ତ ପିଲା ମଝିରେ ମଝିରେ ବି ଟିକେ ଲାଗିଯାଆନ୍ତି ଖେଳ ଜିନିଷ ନେଇ, ଏ ଜିନିଷ ନେଇ। ଯେତେବେଳେ ପାଟି ଶୁଭିଲା, ଆମର ଟିଚର୍ ମାନେ ଆସିକି ତାକୁ ସବୁ ସମାଧାନ କରିଦିଅନ୍ତି। ତେବେ ପାଟିଟା ଯେତେବେଳେ ଟିକେ ଜୋର ହେଇଛି, ଆମର ଟିଚର ଆସିଛନ୍ତି, ତାଙ୍କୁ ଆସିକି ବୁଝେଇଛନ୍ତି। ଆଉ ତାପରେ ଯେହେତୁ ସେତେବେଳେ ମାନେ ପାଖେଇଲାଣି ସେକେଣ୍ଡ ସିଟିଂ, 1:30ରୁ ପରୀକ୍ଷା ହେବ। ତାପରେ ସେ ଯିଏ ସାର୍ ବୁଝେଇଲେ, ତାଙ୍କୁ ଧରିକି ମୁଁ ସେପଟେ ଅଫିସ୍ ଆଗରେ ସେ ବାଟ ଆସିଥିଲି, ତାଙ୍କୁ ସେମାନେ ଧରିକି ଆସିଥିଲେ। ତା ସହିତ ପିଲାମାନେ ବି ସବୁ ଆସିଥିଲେ। ସେ ପିଲା, କାହିଁକିନା ଏଇ ଜିନିଷଟା ଆଉ ଏଇ ବାହାରେ ହିଁ ଘଟିଛି, ଆଉ ପିଲା ସେତେବେଳେ ସବୁ ମାନେ ବହୁତ ପିଲା ବି ପ୍ରେଜେଣ୍ଟ ଅଛନ୍ତି। ତାପରେ ସାର୍ ଶୁଣନ୍ତୁ, ତାପରେ ସେ ଯେଉଁ ପିଲା ଗଲା, ତା ସହିତ ଆଉ ଆମର ସାର୍ ବି ଗଲେ, ଆଉ ସେ ପିଲା ବି ଗଲା। ସେ ମୁଁ କହିଲି କ'ଣ ହେଲା, ପିଲାଟି କାନ୍ଦୁଥିଲା। ଆଉ ଆସିକି କହିଲା, ଆଉ ମୁଁ ମ୍ୟାଡ଼ାମ୍ ଭୁଲରେ ତା ସାଇକେଲଟା ହେଉଛି ନେଇଗଲି, ମୁଁ ତାକୁ ଭୁଲ ମାଗିଲି, ଆଉ ମୋର ଭୁଲ ହେଇଯାଇଛି, ଆଉ ତଥାପି ମୋତେ ପିଟିଲା। ତାପରେ ଇଏ ସାର୍ ବି ଥିଲେ, ତୁ କାହିଁକି ଭୁଲରେ ନେଲୁ? ମୁଁ ବି କହିଲି, କାହିଁକି ତୁ ଭୁଲ ନେଲୁ, ତୁ କହିଦେଇକି ନେଇଥାନ୍ତୁ, ଏଇଭଳି ପରିସ୍ଥିତି ହେଇନଥାନ୍ତା। ତାପରେ ଯାହା ହଉ, ଆମର ସେକେଣ୍ଡ ସିଟିଂ ଯେହେତୁ ସମୟ ହେଇଗଲାଣି ପରୀକ୍ଷା ପାଇଁ, ତାପରେ ମୁଁ କହିଲି ହଉ, ତୁମେ ସବୁ ଇଏ ଯାଅ ଏଇଥିରେ, ଆଉ ପିଲାଙ୍କର ତ ଏଇଭଳି ଛୋଟ ମୋଟ ଏଇଥିରେ ଲାଗେ। ମୁଁ କହିଲି ହଉ, ଏଇ ମ୍ୟାଟରକୁ ଏଇଠି ଓଭର କର, ତମେ ତୁ ଯା ପରୀକ୍ଷା ଦେ ଆରାମସେ, ଆଉ ସାର୍ ଆପଣ ଡ୍ୟୁଟି କରିବାକୁ ଯାଆନ୍ତୁ। ଏ କଥା ମୁଁ କହିଲି, କୋଶ୍ଚିନ୍ ଫିଟେଇଲି। ସେକେଣ୍ଡ ସିଟିଂ ପିଲା ପରୀକ୍ଷା ବି ଦେଲା ପରେ, ପରୀକ୍ଷା ଦେଇକି ତାର ଘରକୁ ଗଲା। ତାପରେ ସେ ସମୟରେ ବି ତ କିଛି ତାର କିଛି ବି ସେ ଆଉ କହିନି କିଛି। ଆଉ ତାପରେ ଆଉ ଘଟଣା ବିଷୟରେ ଆଉ ଗଲା ପରେ ଆଉ ଜାଣିନି।
ଆମେ ଖବର ପାଇ ଆସିକି ବିଓ ରେମୁଣା ଆମ ସହିତ ଅଛନ୍ତି ଏବଂ ମ୍ୟାଡ଼ାମ୍ ସହିତ ଆମେ କଥା ହେଇସାରିଲୁଣି ଏବଂ ତଦନ୍ତ ଚାଲୁ ରହିଛି ଏବଂ ତା'ର ସ୍ଥିତି ବିଦ୍ୟାଳୟରେ ଯାହା ଅଛି ସେଗୁଡ଼ା ମଧ୍ୟ ଆମେ ତାକୁ ଅନୁଧ୍ୟାନ କରୁଛୁ ଏବଂ ସମସ୍ତ ତଥ୍ୟ ଅନୁଧ୍ୟାନ କଲା ପରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ତାହା ପ୍ରଦାନ କରିବୁ।
ପାରିପାର୍ଶ୍ୱିକ ସ୍ଥିତି କିଭଳି ରହିଛି କ'ଣ?
ନାଇଁ, ଏବେ ବହୁତ ଶାନ୍ତ, ପିଲାମାନେ ମଧ୍ୟ ଶ୍ରେଣୀରେ ଠିକ୍ ଭାବରେ ପାଠ ପଢ଼ୁଛନ୍ତି।
କ'ଣ ଥିଲା ଘଟଣା ସାର୍, କ'ଣ ଥିଲା କାଲି?
ସେ ପିଲାର ଯେଉଁ ଇଏଟି ଅଛି, ସେ ପିଲାଟି ତାର ମୃତ୍ୟୁ ହେଇଛି, ତାକୁ ନେଇକି ଇଏ ଜାରି ରହିଛି, ମାନେ ଉତ୍ତେଜନା କାଲି ଜାରି ରହିଥିଲା। ଆଉ
ବର୍ତ୍ତମାନ ପାଠପଢ଼ା ସ୍ୱାଭାବିକ ହେବ?
ନିଶ୍ଚିତ ଭାବରେ ସ୍ୱାଭାବିକ ଅଛି।
ଶିକ୍ଷୟିତ୍ରୀମାନେ ସେମାନେ ମଧ୍ୟ ଭୟ କରୁଛନ୍ତି, ଯେହେତୁ କାଲି ଗୋଟେ ଘଟଣା ଘଟିଲା।
ନାଇଁ, ଯାହା ଅଛି ଆମେ ଆସିଛୁ, ଗାର୍ଡ଼ିଆନମାନଙ୍କୁ ମଧ୍ୟ ଡାକିଛୁ, ତାର କମିଟିମାନଙ୍କୁ ଅଛୁ, ଯାହା ମାନେ ସ୍ୱାଭାବିକ ଯେମିତି ହେବ ତା ଷ୍ଟେପ୍ ନିଆହେଉଛି।
ଆଚ୍ଛା, ବର୍ତ୍ତମାନ ଦେଖିଲେ କ'ଣ କ'ଣ ସବୁ ଭାଙ୍ଗିଛି ଆପଣ ଦେଖିଲେ ବିଭିନ୍ନ?
ନାଇଁ, ଜଷ୍ଟ ମୁଁ କହିଲି ଆପଣଙ୍କୁ, ବର୍ତ୍ତମାନ ତ ମୁଁ ଏଇ ପହଞ୍ଚିଲି, ଆଉ ଡିଟେଲ୍ ଯାହା ଆମର ପାରିପାର୍ଶ୍ୱିକ ଇଏ ରହିଛି ତାକୁ ସମସ୍ତ ଜିନିଷ ତଥ୍ୟ ମୁଁ ସଂଗ୍ରହ କରିକି ଅଧିକାରୀଙ୍କୁ ମଧ୍ୟ ପ୍ରଦାନ କରିବି।
Bureau ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।
କହୁଛନ୍ତି କି କ'ଣ କରୁଛନ୍ତି କାହାକୁ?